ଦିନେ ସକାଳ ସମୟରେ ପୁଅକୁ ନେଇକି ମୋଟର ସାଇକେଲରେ ସ୍କୁଲକୁ ବାହାରିଲି। ରାସ୍ତାରେ ଗଲାବେଳେ ଝିପିଝିପି ବର୍ଷା ଷ୍ଟାର୍ଟ ହେଲା। ଦୁହେଁ ଗାଡ଼ି ରଖିଲୁ, ରେନକୋଟ୍ ପିନ୍ଧିଲୁ, ପୁଣି ଆମେ ଆମ ଲକ୍ଷ୍ୟସ୍ଥଳରେ ବାହାରିଲୁ। ଗଲାବେଳେ ଗୋଟେ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଆସେ। ଆମ ଗାଡ଼ି ଠିଆ ହେଲା। ଆମ ବାଇକ୍ ସାଇଡ଼ରେ ଗୋଟେ ବଡ଼ କାର୍ଟି ଆସି ଠିଆ ହେଲା। ପୁଅର ନଜର ହଠାତ୍ ସେଇ କାର୍ ଭିତରକୁ ପଡ଼େ ଆଉ ପୁଅ ଦେଖେ ଯେ ତାରି ବୟସରେ ଗୋଟେ ଛୋଟ ଛୁଆଟି ତା ବାପା ମାଆଙ୍କ ସାଙ୍ଗରେ କାର୍ ଭିତରେ ଖୁବ୍ ମଜା କରୁଛି। ଏତିକି ଭିତରେ ସିଗ୍ନାଲ ସରେ, ଆମେ ପୁଣି ବାହାରିଲୁ ଆମ ଲକ୍ଷ୍ୟସ୍ଥଳରେ। ଯାଉ ଯାଉ ପୁଅ ମୋତେ ପଚାରିଲା ଯେ ବାପା, ରେନକୋଟ୍ ପିନ୍ଧିକି ମଧ୍ୟ ଆମେ ଓଦା ହେଇଗଲେ, କିନ୍ତୁ ସେଇ କାର୍ ଭିତରେ ଯେଉଁମାନେ ବସିଥିଲେ କେତେ ମଜା କରୁଥିଲେ ନୁହଁ? ଯଦି ତମେ ବି ଆମ ପାଇଁ ଏମିତି ଗୋଟେ କାର୍ଟି ଆଣିଦିଅନ୍ତ, ଆମେ ବି ଏମିତି ଖୁବ୍ ମଜା କରିଥାନ୍ତେ। କଅଁଳା ଛୁଆଟା, ସେ କ'ଣ ଜାଣିବ? ମୁଁ ତାକୁ କହିଲି, ଠିକ୍ ଅଛି, ତୁ ଭଲ ପାଠ ପଢ଼, ତାପରେ ମୁଁ ତୋ ପାଇଁ ଏମିତି ଗୋଟେ କାର୍ ଆଣିବି। ଏମିତି କହି ତା ମନକୁ ବୁଝେଇଦେଲି। ବାଟରେ ଯାଉ ଯାଉ ଏମିତି ଆଉ ଗୋଟେ ଟ୍ରାଫିକ୍ ସିଗ୍ନାଲ ଆସେ। ପୁଣି ଗାଡ଼ି ଠିଆ ହେଲା। ଏପଟେ ବର୍ଷାର ମାତ୍ରା ଖୁବ୍ ଜୋରରେ ବଢ଼ି ଚାଲିଥାଏ। ପୁଅର ନଜର ପୁଣି ଅନ୍ୟ ଜଣଙ୍କ ଉପରେ ପଡ଼େ। ଗୋଟେ ଛୋଟ ଛୁଆଟି ତାରି ବୟସର ଟ୍ରାଫିକ୍ ପୋଷ୍ଟରେ ଭିକ ମାଗୁଥାଏ। ପୁଅ ତାକୁ ଦେଖିଲା, ମୋ ମୁହଁକୁ ଚାହିଁଲା, ପଛ କଥା ସବୁ ମନେ ପକାଇଲା। ହଠାତ୍ ଗାଡ଼ିରୁ ଓହ୍ଲାଇ ସେ ନିଜେ ପିନ୍ଧିଥିବା ରେନକୋଟ୍ଟିକୁ ବାହାର କରି ସେ ଛୁଆଟିକୁ ପିନ୍ଧାଇଦେଲା ଆଉ ମୋ ମୁହଁକୁ ଚାହିଁ କହିଲା ଯେ ବାପା, ତମେ ତ ଏମିତି ରେନକୋଟ୍ ମୋ ପାଇଁ ଆଉ ଗୋଟେ ଆଣିପାରିବ, ହେଲେ ଏଇ ବିଚାରାଟି ବର୍ଷାରେ ଓଦା ହେଉଛି, ତାକୁ ଜ୍ୱର ହେଇଛି, ସେଥିପାଇଁ ମୁଁ ମୋ ରେନକୋଟ୍ଟିକୁ ତାକୁ ଦେଇଦେଲି। ମୁଁ କିଛି ଭୁଲ କଲି? ମୁଁ ହସି ତାକୁ ରେନକୋଟ୍ ଦେଲି। ମୁଁ କହିବାର ଅର୍ଥ ଏଇଆ ଯେ ଯେତେବେଳେ ବି ଆମକୁ କଷ୍ଟ ହେଉଛି, ଯେତେବେଳେ କି ଆମେ ଭାବୁଛେ ଯେ ଭଗବାନ ଆମକୁ କିଛି ବି ଦେଇନାହାନ୍ତି, ସେତେବେଳେ ଆମେ ଟିକେ ଆମ ତଳ ସ୍ତରର ଲୋକଙ୍କ କଥା ଭାବିବା, ଯେଉଁମାନଙ୍କ ପାଖରେ କିଛି ବି ନାହିଁ। ତ ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ସେଥିପାଇଁ ଯେତେବେଳେ ବି ଆମକୁ କଷ୍ଟ ଆସେ, ଆମେ ସେଇ ଲୋକମାନଙ୍କ କଥା ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମ କଷ୍ଟଟା କମିବ। ଯେତେବେଳେ ବି ମୋତେ ସମୟ ମିଳେ, ମୁଁ ଏମିତି ନୂଆ ନୂଆ ଷ୍ଟୋରି ଲେଖେ, ଛୋଟ ଛୋଟ ଷ୍ଟୋରି ଲେଖେ। ସେଇ ଷ୍ଟୋରି ଭିତରୁ ଆପଣଙ୍କୁ ଆଜି କିଛି ଶୁଣେଇଦେଲି। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।